ହାଏ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଆଜି ମକର ସଂକ୍ରାନ୍ତି। ଆଜି ଆମେ ଗୋଟେ ଗୁପ୍ତ ଜାଗାକୁ ଯିବା, ଯାହା କ'ଣ କୋଉଥିପାଇଁ ଗୁପ୍ତ ଜାଗାଟା? ହନୁମାନ ପାହାଡ଼, ହନୁମାନ ପାହାଡ଼, ଡୁଗୁରି ପାହାଡ଼, ଜୋରନ୍ଦା ଗ୍ରାମରେ ରହୁଛି। ତ ଆଗରୁ ଯେଉଁ ବାବା ଥିଲେ, ଜୋରନ୍ଦାର ମହିମାଗାଦିର ଯେଉଁ ବାବା ଥିଲେ, ସେ ଆଗରୁ ସେ ତାକୁ ଗୁପ୍ତ ରଖୁଥିଲେ। ତ ଆମେ ଯିବା ଏବେ ମହିମାଗାଦି ଟିକେ ବୁଲିବା, ତାପରେ ଯିବା ଡୁଗୁରି ପାହାଡ଼ ଦେଖିବା। ଦେଖିବା। ଖଣ୍ଡ ଜ୍ୟୋତି ମନ୍ଦିରରେ ଏବେ ଆସି ଆମେ ପହଞ୍ଚିଲୁ। ଯିବା, ଭିତରକୁ ଯିବା, ନୀତିର ଟାଇମ୍ ହେଇଗଲାଣି। ଭାଇ, ନୀତି ହେଇନି। ଆରେ, ନୀତି ହେଇନି, ଆଉ ଟିକେ ହବ। କେତେ ଟାଇମ୍ ବାଜିଲାଣି? 11:17। ନୀତି ହେବା ପାଇଁ ଆଉ ଅଳ୍ପ ଟାଇମ୍ ଅଛି। ନୀତି ଦେଖିକି ଯିବା ଟିକେ ନା ନାହିଁ? ଭାଇ, ନୀତି ଟିକେ ଦେଖିବା, ତାପରେ ଯିବା। ଗାଦି ମନ୍ଦିରକୁ ଚାଲିଯିବା, ଚାଲିଯିବା ଗାଦି ମନ୍ଦିରକୁ। ହଁ, ଏଇଠି କ'ଣ ଥିବା? ଚାଲିଯିବା ଗାଦି ମନ୍ଦିରକୁ, ବୁଲିକି ଆସିବା, ବୁଲିଦେବା ଟିକେ। ଆରମ୍ଭ ହେଇନି, ହବ ତ ଆଉ।
ବାବା ଏଇଠି ଅଛି, ଯୋଗୀ।
ହୁଁ।
ଯୋଗେନ୍ଦ୍ର ଏଇଠି ଅଛି।
ଏଇଠି ଅଛନ୍ତି? କୋଉଠି?
ପଢୁଥିଲା, ଏଇଠି ଅଛି।
କାହିଁ, ସେ କୋଉଠି?
ଏଇଟା ତ
ବାବା କୁଆଡ଼େ ଗଲେ? ଯୋଗେନ୍ଦ୍ର ବାବା, ବାବା ବଦଳୁଛନ୍ତି।
ବାବା ଆଜ୍ଞା।
ଯୋଗେନ୍ଦ୍ର ବାବା ଆସିଲେ। କ'ଣ କରିବା କୁହ? ଆଁ?
ଦିଦି ଭିଡ଼ିଓ କରିବ ନେଇ ଯିବ, ଯିବା।
ମୋ ନାଁରେ ଗୋଟେ ଇଏଟେ ଦଉନ।
କ'ଣ?
ଆମ ନାଁ।
କ'ଣ କହିଲେ ଯୋଗେନ୍ଦ୍ର ବାବା? ଭୋଗ ଖାଇ ବାବା ଏବେ ଆମ ଭୋଗ ଦେବେ, ଆମେ ଖାଇବୁ ପ୍ରସାଦ।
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 ଆମର ଚାଉଳ ନା ନାଇଁ ଭୋଗ କରନ୍ତି।
ଚୁଡ଼ାଟା।
ନାଇଁ, ଯୋଉ ଆଜି ମକର ଚାଉଳ ଭୋଗ
ସେଟା ସେଠି।
ଆସିଥିଲେ ତ ଗାଦି ମନ୍ଦିରକୁ ଯାଇ ହେଲାନି। ଜ୍ୟୋତି, ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଆମେ ବୁଲିଲୁ, ବାବାଙ୍କୁ ଧରିକି ଆସିଲୁ। ଯିବା ଆମେ ହନୁମାନ ପାହାଡ଼ ଯିବା, ଉପରକୁ ଡାଇରେକ୍ଟ ଯିବା, ହନୁମାନ ପାହାଡ଼ ଦେଖାବା। ଦେଖ, ସେଇଟା ଗାଦି ମନ୍ଦିର ବାହାରେ ଏବେ ଆମେ ଅଛୁ।
ହଁ, ଏଇଠି ତମର ଅଛନ୍ତି।
ଗାଦି ମନ୍ଦିରରୁ ଆସି ଆମେ ଏବେ ଡୁଗୁରି ପାହାଡ଼ର ପାଖରେ ପହଞ୍ଚିଗଲୁ, ଯାହାକି ହନୁମାନ ପାହାଡ଼ରେ ପରିଚିତ। ଏବଂ ସେ ଉପରେ ଏଇଟା ହେଉଛି ଡୁଗୁରି ପାହାଡ଼। ଯିବା ଆମେ ଏବେ ଦେଖିବା ଡୁଗୁରି ପାହାଡ଼ କେମିତି କ'ଣ ରହୁଛି। ଉପରକୁ ଯିବା। ନନା ସେପଟେ ଉପରେ ଚଢ଼ୁଛନ୍ତି। ରୁହ, ଯିବା। କ'ଣ କରିବ ନନା କହିଲ?
ନହେଲେ ପୋଜ୍ ମାରି ମାରିକା କର।
ଆଁ, ନନା ବି ଭିଡ଼ିଓ କରୁଛନ୍ତି।
ଆମେ ଏବେ ଆଉ ଟିକେ ଗଲା ପରେ ସ୍ପିଡ଼ ଦୌଡ଼ିବ, ନହେଲେ ଚାଲିପାରିବନି।
ହଁ।
Quickly, quickly. 1, 2, 3, start.
ଚଢ଼ିଗଲୁ ଡୁଗୁରି।
ଓଟା ଆଜି ମଲା ଆଉ ଯାହା ଲାଗୁଛି ଆଉ ହଁ। ହଁ, ବ୍ଲଗ୍ ଚାଲିଲା ପା।
ଯିବା ଉପରକୁ। ଯା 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 ଦେଖିଆ। ଭାଇ, ନନା ଚାଲି ପାରୁନାହାନ୍ତି। ନନା, କ'ଣ ହେଲା? ସୀତାରାମ।
ଜୟ ସୀତାରାମ କହି, ଜୟ ସୀତାରାମ।
ନନା ଆଉ ଚାଲି ପାରୁନାହାନ୍ତି ନା?
ନାଇଁ।
ବାବା କୁଆଡ଼େ ଗଲେ? ହାଁ,
ବାବା ଉପରେ।
ଯିବା, ଉପରକୁ ଯିବା। ବାବା, ଏଇଟା କ'ଣ? ଏଇଟା କ'ଣଟେ?
ଏଇଟା ହନୁମାନଙ୍କର ପୀଠସ୍ଥଳୀ।
ଏଇଟା ହନୁମାନଙ୍କ ପୀଠସ୍ଥଳୀ। ତାପରେ?
ଆଉ ତା ଉପରକୁ ଧ୍ୟାନସ୍ଥଳୀ ଅଛି ଉପରକୁ।
ତା ଉପରକୁ।
ହଁ।
ଏଇଥିରେ ନନା ଉଠି ପାରୁନାହାନ୍ତି, ସେ ବସିଲେଣି ଏଠି କ'ଣ?
ନନା ଆଜ୍ଞାର ଷ୍ଟେମିନା କମିବା ପାଇଁ ଆମେ ତାଙ୍କୁ ଆଣିଥିଲୁ ଯେ। ନନା ଆଜ୍ଞା ଆସନ୍ତୁ।
ନନା, ଆସ ଆସ ଆସ, ଆଉ ଅଳ୍ପଟେ।
ନନା ଆଜ୍ଞା, ଚାରିପାଦ, ଆଉ ଚାରିପାଦ। ଆରେ, ତୁମର କମିବା ପାଇଁ ଆଣିଛେ ଆମେ। ତମେ ଏଇଥିରେ ସକାଳୁ ସକାଳୁ ସବୁଦିନ ଚାରିଥର ଖାଲି ତୁମେ ତଳକୁ ଯିବ,
ସୀତାରାମ। ନା, ସୀତାରାମ କହି
ହଁ।
ପୁରା ପୁରା ଆମ ଭଳିଆ ହେଇଯିବ।
କେତେ ବାଟ ଆଇଛି?
ମୁଁ ବି ତମ ଭଳିଆ ଥିଲି ମ।
ସୀତାରାମ କହି କେତେ ବାଟ ଆଇଛି?
ନା, ମଝିରେ ବସିଛୁ, ତମେ ବସିଛ।
ହଉ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍।
ସତରେ ନହେଲେ ଉଠି ଚାଲିପାରୁନି, ବସିକି
ଆଜି କପିଳାସ ପାହାଡ଼ ଚଢ଼ିଲେ ମରିଯିବ। କପିଳାସ ପାହାଡ଼ ଚଢ଼ି ପାରିବନି।
ଏଇଠି ସେଟା ପଡ଼ିକି ଚଢ଼ିପାରିବି।
କପିଳାସ ପାହାଡ଼ ନା?
କପିଳାସ ପାହାଡ଼ ତ ଆହୁରି ଯାହା ଠିକ୍ ଅଛି। ସିଏ ଏଇ ଯେ ଇଶା ପାଖରେ ଯେ ଗୋଟେ ତା ପାହାଡ଼ଟେ ଅଛି, ଇଶା ପାଖରେ ଗୋଟେ ପାହାଡ଼ଟେ ଅଛି, ଏ ମେଘ ଗୁଡ଼ାକ ଛୁଇଁକି ଯାଉଥିବ ହେଲା, ସେଇଟାକୁ ଚଢ଼ିବ, ତାକୁ ଲାଗିବ 4 ଦିନ ଖଣ୍ଡେ ଲାଗିବ।
ପୁରା ସିଧା, ଏଇଟା ପୁରା ସିଧା।
ସିଏ ଏମିତି ଏମିତି ଏମିତି। ଆଉ ତାର ସେଇ ଜାଗାରେ ଏମିତି ଧରିନେଲେ ପୁରା ଏମିତି ପୁରା ଏଇ ଜାଗାରେ।
ଏ ଅଭ୍ୟାସ ନାହିଁ।
ତୁ ଏ ସକାଳୁ ଉଠିଲେ ଚାଲିଲେ ସିନା ହୁଅନ୍ତା, ଏ କୁଆଡ଼େ ଚାଲିବନି, ଖାଲି ଚାରିଆଡ଼େ ବସିବ। ଜୟ ହନୁମାନ।
କହୁଥିଲା ଆର୍ମିରେ ରହିବ।
କିଏ?
କି
ମୁଁ ଆର୍ମିରେ କହିଛି।
ଚାଲ ଯିବା ଭିତରକୁ ଚାଲ। ଭିଡ଼ିଓ କରିବି ନା ନାହିଁ? ଭିତରେ ଭିଡ଼ିଓ କରିବି ନା ନାହିଁ?
ଯାଅ ତୁ, ଯାଅ ତୁ ଯାଅ। ହଁ, କରି ଆସ।
ହଁ, ଯିବା ଉପରକୁ, ନିହାତି ଯିବା।
ଠାକୁରଙ୍କ
ଯିବା, ଏବେ ଉପରକୁ ଯିବା। ଯିବା, ଉପରକୁ ଯିବା।
ଆସିବା, ଚାଲିକି ଆସିବ ନା ପାଣି ଆସିବ। ସକାଳୁ ଉଠିକି ସେମାନେ ଭୋରୁ ଭୋରୁ ପାଣି।
ହଁ,
ଆସ, ଯିବା ଉପରକୁ।
ହଁ, ଚାଲ।
ରହିବା ଟିକେ, ବଜରଙ୍ଗବଲି ଦର୍ଶନ କରିଦେବା।
ଯାଉନୁ।
ଏଇଠି ମୁଣ୍ଡିଆ ମାରିଦବା।
ସେ ଆଉ ପାହାଚ ଚଢ଼ିବାନି, ସେ କହୁଛି ଆଜି ଟିକେ ବଜରଙ୍ଗ ବାଲିଙ୍କୁ ଦର୍ଶନ କରିଦେବି।
ଏଠି ଆଉ କଷ୍ଟ ନାହିଁ, ତୁମ ଆଉ ଆସିବ ଦର୍ଶନ।
ତାପରେ ସେ କ'ଣ କହୁଛି କହିଲା? ସେ କହୁଛି ଏଇଠି ମୁଣ୍ଡିଆ ମାରିଦେବି।
ଆଉ
ଯିବା ଭାଇ, ଉପରକୁ ଯିବା। କ'ଣ ଉପରେ କ'ଣ ରହୁଛି?
ଆମେ ସର୍ଟରେ ପଳେଇବା, ସେମାନେ ସବୁ ଲମ୍ବେଇକି ଯିବେ, ଆମେ ସର୍ଟ ପଳେଇବା ଏଠି।
ହଁ, ଆମେ କୋଉଠି ବାଟରେ ଉଠିଯିବା କି ପାରିବ?
ଆମେ ଆଗେ ପହଞ୍ଚିଯିବା।
ନାଇଁ ନାଇଁ, ତମେ ଯା, ମୁଁ ଯିବିନି ଜମା।
ଆସ, ତୁମେ ଆସିପାରିବ।
ନାଇଁ ନାଇଁ,
ଆସ ଆସ।
ଆରେ ଭାଇ, ଆସ ଏଇପଟେ ଯିବା ବୁଲି। କିଏ ଚଢ଼ି ପାରିବନି, ଇଏ ଚଢ଼ି ପାରିବନି ବା।
ଆରେ ଇଜି ଇଜି। ହଁ, ଆସିପାରିବ। ହଁ, କଣ ମ, ତମଠୁ ମୋଟା ଲୋକକୁ ମୁଁ ନେଇକି ଆସିଛି, କଣ ଚଳିପାରିବି? ତମଠୁ ବହେ ମୋଟାକୁ ନେଇକି ଆସିବି।
ନାଇଁ ବା, ସିଏ ଗଳି ପଡ଼ିବ।
ନନା ଆଜ୍ଞା କାନ୍ଦିଯିବି।
ହବନି ତମେ।
ଆଚ୍ଛା ଆଚ୍ଛା।
ନାଇଁ, ଆମେ ଏପଟେ ବୁଲିକି ଯାଉଛୁ। ଇଏ ତ ଚଢ଼ି ପାରିବନି ଆଉ।
ବାବା ବାବା କି?
ହଁ।
ଏ ବାବା ଯାଆନି, ପଡ଼ିଗଲେ।
ନା, ମୁଁ ଏଇଟା ବହୁତ ଥର ଯାଇଛି।
ବହୁତ ଥର।
ଆମେ ଦ୍ୱିତୀୟ ଶ୍ରେଣୀ ପାଖରୁ ଏଠି ଯାଉଛୁ ଏମିତିକା।
ନାଇଁ, ହଁ, ସେ ଆଗରୁ ବାବା।
ଦ୍ୱିତୀୟ ଶ୍ରେଣୀ। ସେ ଆଗରୁ କ'ଣ ତମେ ଏଇଠି ପଢୁଥିଲ ରହିକି?
ନା, ବାଲେଶ୍ୱରରୁ ଆସୁଥିଲେ ଆମେ ପିଲାବେଳୁ।
ଏଠି ଯେଉଁ ମହିମା ମେଳା ବେଳକୁ ଆସନ୍ତିନି?
ହଁ, ମେଳା ବେଳକୁ ଆସ, ମେଳା ବେଳକୁ ଆସ।
ଯାଆନ୍ତୁ ଚଢ଼ିବୁ।
ଏଇଠି ତାହେଲେ ଜୋରନ୍ଦାରେ କ'ଣ +3 ନା +2? ନା, ଆରମ୍ଭ କୋଉଠି ହେଲା, +2 ନା +3ରୁ? +3ରୁ। ବାବା ତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆଉ।
ହଁ ବା, ଯିବା ଏବେ ଉପରକୁ ପଳେଇ ଆସିଲି।
ଏରା କାଟୁନି ଏତେ ମ ଏଇ ଜାଗା ନା ପାହାଡ଼ କାଟୁନି। ଦେଖିକି ପୂଜା ଛନ୍ଦୁ ଛନ୍ଦା ହେଇଯିବ। ଗୋଡ଼ ଭାଙ୍ଗିଯିବ।
ଭାଇ, ଉପରେ ତ ଆସି ଆମେ ଏବେ ପହଞ୍ଚିଛୁ। ଯିବା ବାବାଙ୍କ ଦିକେ ଏବେ ଯିବା। ବାବା ତ ଆଗରେ ପଳେଇଲେଣି।
ଚପଲ ଜଣେ ଧରିଛି, ମୋ ଭାଇ ଜଣେ।
ଯାଉଛି ଓ, ଚାଲ, ତମେ ଚାଲ।
ଆକାଶ, କହିବୁ ଲାଜ ଲାଗୁଛି ମୋ ଭାଇକି।
ହାଇ। କ'ଣ ଖାଲି ଆସି ଫଟୋ ଉଠାଉଛ ଏଇଠି?
ଏଇ ଦେଖିକି।
ହ୍ୟାଲୋ ଗାଇସ୍।
କୋଉଠି ଖେଳିଯିବ ନା କ'ଣ?
ନା, ବୁଲି ଆଇଛୁ।
ବେଶୀ କ'ଣ ବ୍ୟାଟ୍ ଫ୍ୟାଟ୍ ଗୋଟେ ଧରିକି ଆଇଛି।